ପ୍ରତ୍ୟେକ ଦିନ ନୂଆ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରେ 12ଟା ବେଳେ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବିଲକୁଲ ଫୁଲିକି ରେଡ଼ି। ଆଜି ରାତିରେ 5:30 ମୁଁ ଆଲାର୍ମ ସେଟ୍ କରିଦେଇଥିଲି କାଲି ରାତିଠାରୁ, ଆଉ ସକାଳେ ଆଲାର୍ମ ବାଜିବା ମାତ୍ରେ 5:30ରେ ଉଠି ପଡ଼ିଲି। ଉଠିକି ପ୍ରଥମେ ଆଜି କରିଦେଲି, ଯେହେତୁ ସଟରଡେ, ଆଜି ଟିକେ ଦିନ ସାରା ବାହାରେ ୱାକିଂ ବେଶୀ ସମୟ କରିବି, ବାହାରେ ବୁଲିବି, ବାହାରେ ଯିବାର ଅଛି ଆଉ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସେୟାର କରିବି। ତେଣୁ ଉଠି ମୋର ପ୍ରଥମେ ୟୋଗା ମେଡ଼ିଟେସନ୍ ସାରିଦେଇ ତାପରେ ଏବେ 6:30 ହେଇଗଲାଣି, 6:30ରେ ବାହାରୁଛି ୱାକିଂ। ୱାକିଂରେ ଆଜି ଟିକେ ବେଶୀ ସମୟ ବୁଲା ହେବ। କ୍ରିକେଟ୍ ମ୍ୟାଚ୍ ଚାଲିଛି ଆମ ଆପାର୍ଟମେଣ୍ଟରେ, ତ ସେଇଠି ଟିକେ ସମୟ ଦେଖିବା, ତାପରେ ୱାକିଂ କରିବା, ଗପସପ କରିବା ଭିତରେ ୱାକିଂ କରିବି। ତାପରେ ଚାଲନ୍ତୁ ଏନ୍ଜୟ କରନ୍ତୁ ବ୍ଲଗ୍ଟି।
ରିଭର ସାଇଡ଼ରେ ଟିକେ କମ୍ ହାୱା ହବ, ଏପଟେ ଟିକେ ହାୱା ଅଧିକା। ଟିକେ ଟିକେ ବାରିଶ ବି ହେଉଛି। ନାଇଁ, ଲାଗିଲା। ଆଜି ଲେଟ୍ରେ ଆସିବେ, ସଟରଡେ ନା ୱିକେଣ୍ଡ। ମୁଁ ତ ଚୁଟି ଫୁଟି ଧୋଇ ଦେଇଛି, ଥଣ୍ଡା ଥଣ୍ଡା ଲାଗୁଥିବ। ହଁ।
Hello everyone, good morning. Welcome back to the channel Odia Lifestyle by Sushma Pal. Jay Jagannath. ଆଜିର ସଟରଡେ, ଆଜି ଶନିବାର, ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେମିତି ଦେଖିପାରୁଥିବେ, ଆସମାନରେ କେତେ ବାଦଲ ଭରି ରହିଛି। ଲାଗୁଛି ଆଜି ଦିନଟା ମାନେ ଏମିତି ବାଦଲ ବାଦଲ ରହିବ, ହାଲକା ହାଲକା ଖରା ଆସିପାରେ 11ଟା ପରେ। ବାଙ୍ଗାଲୋରର ମୌସମ ସବୁବେଳେ ଏମିତି, ସକାଳେ ଲାଗିବ ଯେମିତି ବହୁତ ବର୍ଷା ହେବ, କିନ୍ତୁ 10ଟା 9ଟା ପରେ ହାଲକା ହାଲକା ଖରା ଆସେ, ତାପରେ ପୁଣି 4ଟା ପରେ ଏମିତି ମୌସମଟା ହେଇଯାଏ। ତ ଏଇଠି ମୁଁ ଆଜି ସେୟାର କଲି ଆମ ଆପାର୍ଟମେଣ୍ଟରେ ଫୁଲ୍ ବୁଲିକି ଆପଣମାନଙ୍କୁ ସେୟାର କଲି। ଆଉ ଏ ସାଇଡ଼୍ରେ ଏବେ ଗ୍ରାଉଣ୍ଡରେ ଚାଲିଛି କ୍ରିକେଟ୍ ମ୍ୟାଚ୍, ସେଇଠି କିଛି ସମୟ ଏବେ ଦେଖିବା, ବସିକି ଏନ୍ଜୟ କରିବା। ତାପରେ ଆସିଲେ ଆଜି ଗୋଟେ ସୁନ୍ଦର ରେସିପି ସେୟାର କରିବି, ଯେଉଁଟାକି ନ୍ୟୁଟ୍ରିସନରେ ଭରପୁର, ହେଲ୍ଦି। ଆମେ ସମସ୍ତଙ୍କ ଘରେ, ଓଡ଼ିଶାରେ ତ ଘରେ ଘରେ ଆଗରୁ ସବୁ ୟାକୁ ୟୁଜ୍ କରୁଥିଲେ, ପିଲାମାନଙ୍କୁ ମଧ୍ୟ ଦିଅନ୍ତି, ଛୋଟ ପିଲାମାନଙ୍କୁ ମଧ୍ୟ ଖୁଆଯାଏ ଅଲଗା ପ୍ରକାର ବନେଇକି। ମୁଁ ଆଜି ନର୍ମାଲ ଆପଣମାନଙ୍କୁ ରୋଟି ପରାଠା କେମିତି ବନେଇବା ସେଇଟା ଆଜି ଆପଣମାନଙ୍କୁ ବତେଇବି। କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟି।
ଏବେ ଉଠିକି ବାହାରିଲେ।
ଆଉ ଏବେ ଶ୍ରାବଣ ମାସ ଚାଲିଛି, ପ୍ରତିଦିନ ମୁଁ ଘରେ ଶଙ୍କର ଭଗବାନଙ୍କର ପୂଜା ଚାଲିଥାଏ। ତ ଆଜି ମୋତେ ମିଳିଗଲା ବାସ୍ ଟିକେ, ଯେଉଁଟାକି ସ୍ପେଶିଆଲ ଫୁଲ ଭଗବାନଙ୍କ ଉପରେ ଚଢ଼ାଯାଏ, ଅରଖ ଫୁଲ। ତ ମୁଁ ତାକୁ ନେଇ ଆସିକି ପୂଜା ଏଠି ଷ୍ଟାର୍ଟ କରିଦେଇଛି। ପୂଜା କରିସାରିଲା ପରେ ଆଉ ବ୍ରେକଫାଷ୍ଟ କରି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଶନିବାରରେ ତ ବହୁତ ଜଣ ଶନିଦେବଙ୍କୁ ପୂଜା କରନ୍ତି, ଶନି ମନ୍ଦିର ଯାଆନ୍ତି, ହନୁମାନଙ୍କୁ ପୂଜା କରନ୍ତି, ଶିବଙ୍କୁ ପୂଜା କରନ୍ତି। ଆଉ ମୁଁ ଏବେ ଡେଲି ଶ୍ରାବଣ ମାସ ଯୋଗୁଁ ଡେଲି ଶିବ ଭଗବାନଙ୍କୁ ପୂଜା କରୁଛି। ମାନେ ଏମିତି ନର୍ମାଲ ପୂଜା ତ ସବୁବେଳେ କରେ, କିନ୍ତୁ ଏବେ କ୍ଷୀର ଦେଇ ସ୍ପେଶିଆଲ ଫୁଲ ଯଦି କେବେ ମିଳିଗଲା ୟା ତ ଭୋଗ ଚଢ଼େଇ ଏବେ ଜଳ ଚଢ଼େଇ ଦିଏ, ଏମିତି କରି ପୂଜା କରେ। ଆଉ ଆପଣମାନେ ଶ୍ରାବଣ ମାସରେ କ'ଣ ସବୁ କରୁଛନ୍ତି ମୋତେ କମେଣ୍ଟ ବକ୍ସରେ କହିବେ। ତ ବ୍ରେକଫାଷ୍ଟରେ ଆଜି ବନିବ ବାସ୍ ଆଳୁ ମସଲା ଅଲରେଡ଼ି ପ୍ରିପେୟାର କରିଦେଇଛି। ବନ୍ ମସ୍କା ପାଇଁ ମୁଁ ବନ୍ ଅଲରେଡ଼ି ନେଇ ଆସିଥିଲି ଆଗରୁ, ଆଳୁ ମସଲା ପ୍ରିପେୟାର କରିଛି। ବନ୍ ମସ୍କା ତ ଏମିତି ବି ଆମେ ନେଇପାରିବା, କିନ୍ତୁ ମୁଁ ଆଜି ଆଳୁର ଷ୍ଟଫିଂ ଦେଇକି ବନେଇବି ବନ୍ ମସ୍କା, ଯେଉଁଟା ଟିକେ ଅଲଗା, ଡିଫରେଣ୍ଟ ଆଉ ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଟ୍ରାଏ କରିବେ। ଆଳୁ ଚପ୍ ବନେଇଲା ବେଳେ ଆଳୁ ମସଲା ବନେଇଦେବେ, ସେଇଠି ଚିଜ୍ ୟୁଜ୍ କରିପାରନ୍ତି। ଆଉ ସବୁ ଷ୍ଟଫିଂ ଦେଇକି ଆମେ ଏମିତି ପ୍ରଥମେ ଭାଜିଦେବା ଘିଅ କିମ୍ବା ବଟରରେ, ତାପରେ ମସଲାର ଷ୍ଟଫିଂ ଦେଇ ବନେଇବା ବନ୍ ମସ୍କା। ସିମ୍ପଲ୍ ବି ଏମିତି ଖାଲି ଭାଜିକି ଆମେ ଖାଇପାରିବା, ସେ ବି ଟେଷ୍ଟି ଲାଗେ, କିନ୍ତୁ ମସଲା ଦେଇଦେଲେ ଆହୁରି ଭଲ ଲାଗେ। ସଟରଡେ ସଣ୍ଡେ ତ କିଛି ନା କିଛି ବ୍ରେକଫାଷ୍ଟ ଏମିତି ସ୍ପେଶାଲ ବନେଇବା ପାଇଁ ଇଚ୍ଛା ହୁଏ। ଆଜି ବ୍ରେକଫାଷ୍ଟରେ ଏଇ ଜିନିଷଟା ବନେଇଥିଲି।
ତ ଆଜି ବନେଇବା ଆମେ ରାଗିର ରୋଟି। ରାଗିର ରୋଟି ବନେଇବା ପାଇଁ ଯେମିତି ଆପଣମାନଙ୍କୁ କହିଲି, ତ ଦରକାର ଆମର ଗୋଟେ ପତିଲା, ଯେଉଁଟାରେ ଆମେ ବନେଇବା ତାର ଖଳି। ତ ଏଠି ମୁଁ ନେଇଯାଇଛି 2 କଟୋରୀ ରାଗି। ଯେତିକି କଟୋରୀ ରାଗି ନେବା, ସେତିକି କଟୋରୀ ଆମେ ଦେବା ପାଣି। ତ ଏଇଠି ରାଗି ପାଉଡ଼ର ଆପଣମାନଙ୍କୁ ପ୍ୟାକେଟରେ ମିଳିଯିବ, ୟା ତ ଆପଣ ରାଗି କିଣିକି ଘରେ ବି ମିକ୍ସିରେ ପାଉଡ଼ର ବନେଇ ପାରିବେ, ଆରାମସେ ବନିଯିବ। ବହୁତ ଥର ମୁଁ ବନାଏ, କିନ୍ତୁ ଏଥର ମୁଁ ପ୍ୟାକେଟ୍ ବାଲା ୟୁଜ୍ କରୁଛି। ତ ଏଠି ସେମ୍ କଟୋରୀ ପରିମାଣରେ ମୁଁ ନେଇଯାଇଛି ଆଉ ନେଇଯିବି ସେମ୍ 2 କଟୋରୀ ପାଣି ନେଇଯିବି। 2 କଟୋରୀ ପାଣି। ଯଦି ଆମକୁ ଲାଗିବ ଟିକେ ପତଳା ହେଇଯାଇଛି, ତ କୌଣସି ପ୍ରୋବ୍ଲେମ୍ ନୁହଁ, ସେଠି ଆମେ ମିଶାଇ ପାରିବା। ରାଗି ଅଳ୍ପ ମିଶାଇ ତାକୁ ପୁଣି ସେମ୍ ମାତ୍ରାରେ ଖଳି। ସ୍ୱାଦ ଅନୁସାରେ ଏଠି ପକାଇଦେବା ଆମେ ଲୁଣ। ତାପରେ ଅଳ୍ପ ପକାଇବା ଆମେ ଦେଶୀ ଘିଅ ୟୁଜ୍ କରିବା। ଦେଶୀ ଘିଅ ୟୁଜ୍ କଲେ ୟାର ଟେଷ୍ଟଟା, ରୋଟିର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତେଣୁ ଆମେ ଏଠି ଗୋଟେ ଚାମଚ ୟୁଜ୍ କରିବା ଦେଶୀ ଘିଅ। ତାପରେ ଏବେ ପାଣିକୁ ଆମେ ଗରମ କରିବା। ଗରମ କରି ତାକୁ ବନେଇବା ଖଳି, ଯେମିତି ଆମର ନର୍ମାଲ ଖଳି ବନାଯାଏ। ତ ଗ୍ୟାସ୍ ଅନ୍ କରିଦେବା। ତ ରାଗିର ରୁଟିରେ ଭରପୁର ମାତ୍ରାରେ ନ୍ୟୁଟ୍ରିସନ୍ ଥାଏ ଆଉ ଫାଇବର। ଯେମିତି ଆମେ ନର୍ମାଲ ରୁଟି ଖାଉଛେ, ତା ଅପେକ୍ଷା ଡବଲ ମାତ୍ରାରେ ଫାଇବର ଥାଏ। ତେଣୁ ଇଏ ଦେହ ପାଇଁ ବହୁତ ଭଲ। ପିଲାମାନଙ୍କଠୁ ନେଇ ବଡ଼ମାନେ ସମସ୍ତେ ଆମେ ଖାଇବା। ତାପରେ ଏଭଳି ପ୍ରଣାଳୀରେ ଯେତେବେଳେ ରାଗି ରୁଟିଟା ବନାଯାଏ, ଡାଇଜେସନ୍ ମଧ୍ୟ ବହୁତ ବଢ଼ିଆ ହେଇଥାଏ। ଆଜି ବ୍ରେକଫାଷ୍ଟ ଆଉ ଡିନରରେ ମଧ୍ୟ ଆମେ ଆକୁ ଖାଇପାରିବା। ଏବେ ପାଣି ହେଇଗଲାଣି ଆମର, ଗରମ ହେଇଗଲାଣି। ତାପରେ ଆମେ ଧୀରେ ଧୀରେ ରାଗିର ପାଉଡ଼ରକୁ ମିଶାଇବା, ଯେମିତି ଗୋଟେ ଭଲ ଖଳି ହେବ। ଆଉ ତାକୁ ମିଶେଇକି କଣ୍ଟିନ୍ୟୁଅସଲି ଆମେ ଏମିତି ତାକୁ ଚଲେଇବା। ଗୋଟେ କପ୍ ଦେଇଦେଲି, ଗୋଟେ କଟୋରୀ ଦେଇଦେଲି, ଏବେ ସେକେଣ୍ଡ କଟୋରୀ ଦେଇଦେବି। ଆଉ ଯଦି ବି ଆପଣମାନଙ୍କର ପରିମାଣରେ ଏପଟ ସେପଟ ହେଲା, ତ କୌଣସି ପ୍ରୋବ୍ଲେମ୍ ନାହିଁ, ଆମେ ପରେ ପାଣି ଆଡ଼୍ କରିପାରିବା ଆଉ କିଛି ଦେଇପାରିବା ପରେ। ଯଦି ପତଳା ହେଇଗଲା ତ ରାଗି ପାଉଡ଼ର ଦେଇପାରିବା, ଯଦି ମୋଟା ହେଇଗଲା ତ ପାଣି। ମୋତେ ଏଇଠି ଲାଗୁଛି ଟିକେ ରାଗିରେ ଆଉ ଟିକେ ପାଣି ଲାଗିବ, ତେଣୁ ମୁଁ ଅଳ୍ପ ଅଳ୍ପ ପାଣି ନେଇ ତାକୁ ବାସ୍ ଗୋଟେ ବଢ଼ିଆ ସ୍ମୁଥ୍ ଖଳି କରିବି। ବାସ୍ ମନେ ରଖିଥିବା ଯେମିତି ଖଳିଟା ପତଳା ହେବ ନାହିଁ। ବାସ୍ ଗୋଟେ ଅଟା ଚକଟିବାର ଇଏରେ ଆସିଯିବ। ବେଶୀ ପାଣି ରାଗି ପାଉଡ଼ରରେ ଲାଗେ ନାହିଁ, ତେଣୁ 2 କଟୋରୀ ପାଣି ସଫିସିଏଣ୍ଟ ହେଇଯାଏ। ଆଉ କେଉଁ କେଉଁ ପାଉଡ଼ର ଟିକେ ଅଧିକା ପାଣି ଲାଗେ, ତେଣୁ କିଛି ଆମେ ଗ୍ୟାସ୍କୁ ଏବେ ସିମ୍ କରି ତାକୁ ଭଲ ଭାବରେ ଘୋଡ଼େଇ ସିଝିବା ପାଇଁ ଦେବା। ଦେଖନ୍ତୁ, ଏବେ ଖଳି ପୁରାପୁରି ଭଲ ଭାବରେ ହେଇଗଲାଣି। ଆଉ ତାକୁ ଏବେ ଆମେ ଟିକେ ସମୟ ସେଇ ଷ୍ଟିମ୍ରେ ଛାଡ଼ିଦେବା, ଯେଉଁଟାକି ଭଲ ଭାବରେ ଟିକେ ସିଝିଯିବ। ହାତରେ ଛୁଇଁକି ଦେଖିବେ, ସଫ୍ଟ ଲାଗୁଥିବ, ପତଳା ହେଇନଥିବ, ଯେମିତି ଗୋଟେ ଇଏ ଟାଇପ୍ର ହେବ, ସ୍ମୁଥନେସ୍ ଆସିବ, କିନ୍ତୁ ବେଶୀ ପତଳା ହେବନି। ଏବେ ଏଇ ସମୟରେ ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରି ଆମେ ତାକୁ ଢାଙ୍କିଦେବା କିଛି ସମୟ ପାଇଁ, ଭଲ ଭାବରେ ଢାଙ୍କିଦେବା। ତ ଇଏ ଷ୍ଟିମ୍ରେ ରହିଲା ପରେ ରାଗି ତାର ଭଲ ଭାବରେ ଖଳି ତାର ହେଇଯିବ। ଆଉ ତ 5 ମିନିଟ୍ ମୁଁ ତାକୁ ସେ ଗରମରେ ରହିବା ପାଇଁ ଦେଲି। ଏବେ ଆମର ପ୍ରସ୍ତୁତ ହେଇଗଲା ଖଳି। ଦେଖନ୍ତୁ, ତାର କଲର୍ଟା ଆସିଯିବ, ଚକୋଲେଟ୍ କଲର୍ ତାପରେ ଆସିଯିବ ଯେତେବେଳେ, ଭାବି ଠିକ୍ ସେତେବେଳେ ଜାଣିବେ ଖଳି ଆମର ହେଇଯାଇଛି। ତ ଡୋ ଏବେ ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ବାସ୍ ହାତରେ ଘିଅ କିମ୍ବା ଅଏଲ୍ ଲଗେଇ ଲଗେଇ ଆମେ ତାକୁ ଡୋ ବନେଇବା। ତ ଯଦି ବହୁତ ଭାବରେ ବଢ଼ିଆ ଭାବରେ ଡୋଟା ବନିଯିବ। ହାତରେ ଘିଅ କିମ୍ବା ଅଏଲ୍ ଲଗେଇ ସଫ୍ଟ ଡୋ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ବନେଇବା ରୁଟି। ବାସ୍ ଏମିତି ଛୋଟ ଛୋଟ ରୁଟି ଟାଇପ୍ର ଗୋଲା ଆମେ ବନେଇଦେବା। ଆଉ ଏଇ ରୁଟି ଗୁଡ଼ିକ ସବୁବେଳେ ମୋଟା ମୋଟା ହୁଏ, ବହୁତ ପତଳା ହେବ ନାହିଁ, ମୋଟା ହେବ। ରୁଟି ବନାନ୍ତୁ, ପରଠା ବନାନ୍ତୁ ୟା ଷ୍ଟଫ୍ଡ ପରଠା ବନାନ୍ତୁ, ଯେମିତି ଆଳୁ ପରଠା, ସତୁ ପରଠା, ଏସବୁ ଟାଇପ୍ର ବନେଇ ପାରିବେ। ମୁଁ ଆଜି ସିମ୍ପଲ୍ ରୁଟି ବନେଇକି ଦେଖେଇବି, ଯେଉଁଟାକି ରୁଟି କିମ୍ବା ପରଠା ଯାହା ବି ଆପଣ ବନେଇ ପାରିବେ ଏଇ ଟାଇପ୍ର ଡୋରେ। ଆଉ ଷ୍ଟଫିଂ ଯଦି କଚୋଡ଼ି ବନେଇବେ, ତ ଜଷ୍ଟ ଏମିତି ଆମେ ଯେମିତି କଚୋଡ଼ି ବନାଉଛେ, ମଇଦାର କଚୋଡ଼ି, ସେଇ ଟାଇପ୍ର ଡୋ ନେଇ ତା ଭିତରେ ଷ୍ଟଫିଂ ଦେଇ ଆମେ କଚୋଡ଼ି ମଧ୍ୟ ବନେଇ ପାରିବା, ବିଭିନ୍ନ ଭେରାଇଟି ବନେଇ ପାରିବା। ଅଟାଟା ଆମର ଏମିତି ରେଡ଼ି ହେଇଯିବ। ଆଉ ଡାଇଜେସନ୍ ବହୁତ ଇଜି, ନ୍ୟୁଟ୍ରିସନ୍ରେ ଭରପୁର। ଏବେ ବେଲିବା ଷ୍ଟାର୍ଟ କରିଦେବା। ରାଗିର ପାଉଡ଼ର ଭଲ ଭାବରେ ଛିଞ୍ଚି ଦେବା। ଯେହେତୁ ରାଗିର ଡୋଟା ଟିକେ ଚିପଚିପା ହୁଏ, ତ ଫାଇଭ ମାନେ ଟିକେ ମୋଟା ଥାଏ ଅଟା ଅପେକ୍ଷା ଅଧିକା, ସେଥିପାଇଁ ତାକୁ ଟିକେ ମୋଟା ମୋଟା ଆମକୁ ବେଲିବା ପାଇଁ ପଡ଼େ। ସେ ରୋଟି ଟାଇପ୍ର ପତଳା ନକରି ଆମେ ଅଳ୍ପ ଅଳ୍ପ ହାଲକା ହାତରେ, ଯେହେତୁ ଏ ଖଳି ଅଲରେଡ଼ି ଖଳି ବନିଗଲାଣି, ତ ହାଲକା ହାତରେ ଆମେ ତାକୁ ଧୀରେ ଧୀରେ ବନେଇବା, ମୋଟା ବନେଇବା, ବେଶୀ ମିଡ଼ିୟମ୍ ରହିବ, ବେଶୀ ପତଳା କରିବା ପାଇଁ ଚେଷ୍ଟା କରିବା ନାହିଁ। ଏଭଳି ଭାବରେ ବେଲିଦେବା, ହାଲକା ହାତରେ ସବୁବେଳେ ବେଲିବା। ଆଉ ରାଗି ପାଉଡ଼ର ହିଁ ଆର ବନେଇବା, ନା ଅଟା ୟୁଜ୍ କରିବା ନା ମଇଦା ୟୁଜ୍ କରିବା, ବାସ୍ ରାଗି ପାଉଡ଼ରରେ ଏଭଳି ଭାବରେ ସିମ୍ପଲ୍ ରୁଟି ବନେଇବା। ଆଉ ଖଳି ରୁଟି ତ ଜାଣିଛନ୍ତି ଦେହ ପାଇଁ କେତେ ବଢ଼ିଆ। ତ ବନିଗଲା ଆମର ସିମ୍ପଲ୍ ରାଗି ରୁଟି। ଏବେ ତାର ସେକିବାର ପ୍ରୋସେସ୍ ଆମେ ଦେଖିବା। ତ ଏବେ ଗ୍ୟାସ୍ ଅନ୍ କରିଦେଲି। ନର୍ମାଲ୍ ତାୱା ଆମେ ଗରମ ହେବ, ଅଧିକା ଗରମ ହେବନି, ବାସ୍ ଟିକେ ଗରମ ହେବ। ତାପରେ ଆମେ ବେଲି ରଖିଥିବା ରୁଟିକୁ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ସେ ରୁଟିଟା। ବାସ୍ ୟାକୁ ଚାହିଁଲେ ପରଟା କରିପାରିବା, ଷ୍ଟଫ୍ ପରଟା କରିପାରିବା, ରୁଟି ମଧ୍ୟ କରିପାରିବା। ବାସ୍ ତାର ସେକିବାର ପ୍ରୋସେସଟା ଟିକେ ଅଧିକା ଅଲଗା ହେବ। ଦେଖନ୍ତୁ, ଏବେ ବାସ୍ ସିମ୍ପଲ୍ ତରିକାରେ ତାକୁ ଓଲଟେଇବା। ଆଉ ସେ ଯେତିକି ଥଣ୍ଡା ହେଇଗଲା ନା, ସେ ଅଟୋମେଟିକ୍ ମାନେ ଆସିଗଲା, ତାର ଫର୍ମରେ ଆସିଗଲା, ଆଉ ପତଳା ଲାଗିବନି, ଲୁଜ୍ ମଧ୍ୟ ଲାଗିବ ନାହିଁ। ବେଲିବା ପାଇଁ ବଢ଼ିଆ ହେବ। ଥଣ୍ଡା ହେଇସାରିଲା ପରେ ହାଲକା ହାତରେ ଆମେ ବେଲିବା, ଗରମ ଗରମ ବିଲକୁଲ ବି କରିବେ ନାହିଁ। ବାସ୍ ଏଇ ଟାଇପ୍ର। ରାଗିର ସୁପ୍, ରାଗିର ରୁଟି, ରାଗିର ପରାଠା, ରାଗିରେ ଆଳୁ ପରାଠା ସବୁ ରେସିପି କରିପାରିବେ ଆରାମସେ ଆପଣମାନେ। ଏଇ ଟାଇପ୍ର ଡୋଟା ଯେତେବେଳେ ପରଫେକ୍ଟ ଆମେ ବନେଇବା, କଚୋଡ଼ି, ରାଗି କଚୋଡ଼ି ସବୁ କିଛି ଆମେ ବନେଇ ପାରିବା ଆରାମସେ। ଏବେ ଆମର ରୁଟି ସେକିବାର ପ୍ରୋସେସ୍ ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଦେଖନ୍ତୁ, ବିଲକୁଲ ଫୁଲିକି ରେଡ଼ି। ତାକୁ ଏବେ ଓଲଟେଇ ଦେବା। ସଫ୍ଟ, ବିଲକୁଲ ସଫ୍ଟ ମଧ୍ୟ ହେଇଛି, ଟେଷ୍ଟି ଲାଗିବ। ଯଦି ପରଟା ବନେଇବାର ଅଛି ତ ଆମେ ସେ ଆଟାରେ ଚକଟିଲା ବେଳେ ଆମେ ବିଭିନ୍ନ ପ୍ରକାର ଭେଜିଟେବୁଲ୍ସ ପକାଇ ପାରିବା, ପିଆଜ ପକାଇ ପାରିବା, ରସୁଣ ଅଦାର ପେଷ୍ଟ। ଇଏ ବନିଗଲା ଆମର ବିଲକୁଲ ସଫ୍ଟ ରାଗି ରୁଟି। ତ ଆମେ ଏଇ ଅଟା ଦଳିବା ସମୟରେ ସେକେଣ୍ଡ ରୁଟିଟା ଏବେ ସେକିଦେବା। ଆଉ ଅଟା ଦଳିବା ସମୟରେ ଆମେ ପିଆଜ, ରସୁଣ, କଞ୍ଚା ଲଙ୍କା, ମୂଳା, ଇଭିନ୍ ଭେଜିଟେବୁଲ୍ସ ବିଭିନ୍ନ ପ୍ରକାର ତାକୁ ପୁରା ଚପ୍ କରିକି ପକେଇକି ଆମେ କରିବା। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ, ଆଉ ବହୁତ ହି ସଫ୍ଟ ହେଇଛି, ବହୁତ ହି ସଫ୍ଟ। ଦେଖନ୍ତୁ ଗୋଟେ ମୁଠାରେ ମୁଁ ତ ଏବେ ଆମେ ସେମ୍ ରୁଟି ବେଲିଦେବା, ଗୋଟେ ଚଟପଟା ବନେଇବା ଯେଉଁଟାକି ବହୁତ ଟେଷ୍ଟି। ବ୍ରେକଫାଷ୍ଟରେ ଦେବେ, ଟିଫିନରେ ଦେବେ ପିଲାମାନଙ୍କୁ, ତ ବହୁତ ବଢ଼ିଆ ଭାବରେ ସେମାନେ ଖାଇଯିବେ। ଦେଖନ୍ତୁ ଆଚାର, କୌଣସି ବି ଆଚାର ଆପଣମାନଙ୍କ ପାଖରେ ଥିବ, ତାର ଜୁସ୍ଟା ନେଇଯିବେ, ହେଲା। ତାର ଜୁସ୍ ନେଇଯିବା, ହାଫ୍ରେ ଆମେ ଦେଇଦେବା, ତାର ଜୁସ୍ଟା ସ୍ପ୍ରେଡ୍ କରିଦେବା ଏମିତି।
ତାର ବାସ୍ କୌଣସି ବି ଆଚାର ହଉ, ତାର ଜୁସ୍ଟା ପିଲାମାନଙ୍କୁ କ'ଣ ନା ଆମମାନଙ୍କୁ ବି ବହୁତ ଟେଷ୍ଟି ଲାଗେ। ଆଉ ପରଠାରେ ଯେତେବେଳେ ସେ ଜୁସ୍ର ଫ୍ଲେଭରଟା ଆସିଯାଏ, ଖଟା, ରାଗ, ସ୍ପାଇସି ଏସବୁ ଜିନିଷ କେତେବେଳେ ଖାଇବା ପାଇଁ ଇଚ୍ଛା ହୁଏ ନା, ତ ଦେଇଦେବା। ଆଉ ଯଦି ଘରେ ତ ସେଜୱାନ ଚଟଣି ଆମ ସମସ୍ତଙ୍କ ପାଖରେ ଅଛି, ଆଉ ଅଳ୍ପ ସ୍ପ୍ରେଡ୍ କରିଦେବା ସେଜୱାନ ଚଟଣି। ବାସ୍, ଏଇ ଦୁଇଟିର ମିକ୍ସରେ ଦେଖିବେ, ସେଜୱାନ ଚଟଣିଟା ବହୁତ ଟିକେ ସ୍ପାଇସି ଥାଏ, ତ ବହୁତ ଅଳ୍ପ ନେବେ। ଅଳ୍ପ ଆଚାର ମିକ୍ସ କରିବେ ଆଉ ଅଳ୍ପ ସେଜୱାନ ଚଟଣି ମିକ୍ସ କରିବେ। ତାକୁ ଭଲ ଭାବରେ ସ୍ପ୍ରେଡ୍ କରିଦେବେ ଚାରିପଟେ। ଆଉ ପରଟାର ଗୋଲା ଟିକେ ମୋଟା ନେବେ, ତ ସେ ଟେଷ୍ଟି ଲାଗିଥାଏ। ତାପରେ ଆମେ କ'ଣ କରିବା? ତାକୁ ବାସ୍ ଫୋଲ୍ଡ କରିଦେବା। ଆପଣ ଚାରି କଣିଆ ବନେଇ ପାରନ୍ତି, ଆପଣ ତିନି କଣିଆ ବନେଇ ପାରନ୍ତି, କୌଣସି ବି ଟାଇପ୍ର ଡିଜାଇନ୍ କରିପାରନ୍ତି। ତ ଏଠି ମୁଁ ନେଇଯାଇଛି, ଏଭଳି ଭାବରେ ନେଇଯାଇଛି, ତାକୁ ବନେଇ ଦେଇଛି ଗୋଟେ ସ୍କୋୟାର ଟାଇପ୍ରେ। ତ ଟିକେ ଟିକେ ସେ ଚାରିପଟ ସାଇଡ଼୍ରେ ଛାଡ଼ି।
ତ ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ବ୍ଲଗ୍ ଭଲ ଲାଗୁଛି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଆଉ ରାଗିର ଯେତେବେଳେ ଆପଣମାନେ ଅଟା ଦଳିବେ, ତ ରାଗି ଟିକେ କଡ଼ୁଆ ଟେଷ୍ଟ ଆସେ, ତେଣୁ କଡ଼ୁଆ ନୁହଁ, ଟିକେ ଅଲଗା ଟାଇପ୍ର ଟେଷ୍ଟ ଆସେ। ସେଥିପାଇଁ ଅଳ୍ପ କିଛି ଚିନି ଅଟା ଦଳାରେ ଯଦି, ସରି, ଅଟା ଦଳା ତ ନୁହଁ, ସେ ଖଳି ବନେଇଲା ବେଳେ ଯଦି ଆଡ଼୍ କରିବା, ତ ଟେଷ୍ଟଟା ବଢ଼ିଆ ଆସିବ। ଟିକେ ଟିକେ ମିଠା ଲାଗିବ, ତ ପିଲାମାନେ ଖୁସିରେ ଖାଇଯିବେ, ନିଜକୁ ଆମମାନଙ୍କୁ ମଧ୍ୟ ଭଲ ଲାଗିବ। ତ ଇଏ ଥିଲା ଆଜିର blog. Stay healthy, stay happy. ପ୍ରତ୍ୟେକ ଦିନ 12ଟା ବେଳେ ମୁଁ ଆପଣମାନଙ୍କ ପାଇଁ ନୂଆ ବ୍ଲଗ୍ ଅପଲୋଡ଼ କରେ। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗୁଛି କମେଣ୍ଟ କରି କହିବେ।